ପାଟ ସୂତାର ସୂକ୍ଷ୍ମ କାରିଗରୀରେ ତପସ୍ୱିନୀ କାବ୍ୟ, ଶାଢ଼ୀରେ ସ୍ୱଭାବ କବିଙ୍କୁ ଶ୍ରଦ୍ଧାଞ୍ଜଳି। କଳା ରଙ୍ଗର ଶାଢ଼ୀ ଉପରେ ସୁନେଲି ଅକ୍ଷରରେ ଚକଚକ୍ କରୁଛି ଲେଖା। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ପ୍ରସିଦ୍ଧ କାବ୍ୟ ତପସ୍ୱିନୀର କିଛି ପଙ୍କ୍ତିକୁ ଶାଢ଼ୀରେ ଲେଖାଯାଇଛି। ଏହି ଶାଢ଼ୀକୁ ଦେଖିଲେ ଆଖି ଲାଖି ଯାଉଛି। ଏଭଳି ଏକ ନିଆରା ଶାଢ଼ୀ ପ୍ରସ୍ତୁତ କରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ସାଗରପାଲି ଗାଁର ଶିବଶଙ୍କର ମେହେର। କେବଳ ସେ ଏକା ନୁହନ୍ତି, ପରିବାର ଲୋକଙ୍କ ସହଯୋଗରେ ପ୍ରସ୍ତୁତ କରିଛନ୍ତି ଏହି ସୁନ୍ଦର ହାତବୁଣା ଶାଢ଼ୀ। ଆଉ ଏହି ଶାଢ଼ୀରେ ସ୍ୱଭାବ କବିଙ୍କୁ ଜଣାଇଛନ୍ତି ଶ୍ରଦ୍ଧାଞ୍ଜଳି।
ଏଇଟା ତିଆରି ହେଇଛେ ଗଙ୍ଗାଧର ମେହେର ଶାଢ଼ୀ ଉପରେ। ବାପା ଏଇଟା ତିଆରି କରିଛନ୍। ଆଉ ଏଇଟା ଆମର ସବୁ ପରିବାର ମିଶିକିରି, ସମସ୍ତେ ମିଶିକିରି ତିଆରି କରିଛୁଁ। ମିନିମମ୍ 6 ମାସ ଖଣ୍ଡେ ଲାଗିଯାଇଛେ ଏଇଟା ତିଆରି କରବାର୍ ଲାଗି। ଆଉ ଏତାର ଦାମ ହଉଛେ 65,000ରୁ ଏବଭ ହେବା। ଆର୍ ଆମେ ବହୁତ ଖୁସି ଆଗକେ ଗଙ୍ଗାଧର ମେହେର ଉପରେ ଆଉ କିଛି ତିଆରି କରବାର୍ ଲାଗି।
ବିଭିନ୍ନ ସମୟରେ ଜିଲ୍ଲାର ବୁଣାକାରମାନେ ନିଆରା ଶାଢ଼ୀ ପ୍ରସ୍ତୁତ କରି ଚର୍ଚ୍ଚାରେ ରହି ଆସିଛନ୍ତି। ତେବେ ଏ ମାଟିର ଗର୍ବ ଓ ଗୌରବ ତଥା ଓଡ଼ିଆ ଭାଷା ସାହିତ୍ୟର ସ୍ୱତନ୍ତ୍ର ବିନ୍ଧାଣୀ ସ୍ୱଭାବ କବି ଗଙ୍ଗାଧରଙ୍କ ତପସ୍ୱିନୀ କାବ୍ୟର କିଛି ପଙ୍କ୍ତିକୁ ପାଟ ସୂତାର ସୂକ୍ଷ୍ମ କାରିଗରୀରେ ପ୍ରସ୍ତୁତ କରି ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଶିବଶଙ୍କର। ଏହାକୁ ପ୍ରସ୍ତୁତ କରିବାରେ ବାନ୍ଧଗୁରୁ ପ୍ରଫୁଲ୍ଲ ମେହେର ସହଯୋଗ କରିଥିବା ବେଳେ ଗଙ୍ଗାଧରଙ୍କ ଜନ୍ମ ଜୟନ୍ତୀରେ ସମର୍ପିଥିବା କହିଛନ୍ତି ଶିଳ୍ପୀ।
ଶାଢ଼ୀଟା ଯେନ୍ ତିଆରି ହେଇଛେ, ଶିବଶଙ୍କର ବାବୁ ତିଆରି କରିଛନ୍। ସେ ତାଙ୍କର ଶାଢ଼ୀରେ ସବୁ ଗଙ୍ଗାଧର ମେହେରଙ୍କର ଯାହା କିଛି କାବ୍ୟ କବିତା, ମୁଖ୍ୟ ମୁଖ୍ୟ କବିତା ସେଠାରେ ପ୍ରକାଶ କରାହେଇଛି। ସେଟା ଶୁନିକିରି ମୋତେ ବହୁତ ଖୁସି ଲାଗଲା।
ବହୁତ ଖୁସି ଲାଗୁଛେ, କିନ୍ତୁ ବାକି ଅନ୍ୟମାନେ ବି ଦେଖିକିରି ଯଦି ଖୁସି ହେଲେ ତାହେଲେ ମୋତେ ବହୁତ ଭଲ ଲାଗବା। ଏখানে ପ୍ରତ୍ୟେକ ପଦର ତାର ଯେନ୍ କି ଗୋଟେ ଗୋଟେ ପ୍ରତ୍ୟେକ ପଦର ତାର ଲେଖାର ଏବଂ ଭାବାର୍ଥର କିଛି ନା କିଛି ସେଠାରେ ତାର ଗୁଣ ଏବଂ ମହତ୍ତ୍ୱ ଏବଂ ଶିକ୍ଷା ବି ଅଛି ସେଠାରେ।
ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ସ୍ମୃତିରେ ଜଣେ ବୁଣାକାର ତିଆରି କରିଛନ୍ତି ଏକ ଶାଢ଼ୀ। କବିଙ୍କ ବିଭିନ୍ନ ପଙ୍କ୍ତିକୁ ଶାଢ଼ୀରେ ଲେଖାଯାଇଥିବା ବେଳେ ଏହି ଶାଢ଼ୀ ଆଗାମୀ ଦିନରେ ବେଶ ଜନାଦୃତ ହେବ ବୋଲି ଆଶା ରଖିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ସାଗରପାଲି ଗାଁରୁ ମନୋଜ କୁମାର ମିଶ୍ର, ନନ୍ଦିଘୋଷ ଟିଭି।